ଧନା ଖାଇବ ତରକାରୀ। ଗୋଟେ ରାଇତାଟେ ହବ। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଜୟନ୍ତ ଓଡ଼ିଆ କିଚେନକୁ ସ୍ୱାଗତ। ପ୍ଲିଜ୍ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ଯେଉଁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେବେ ବି ମୁଁ ଭିଡ଼ିଓ ପୋଷ୍ଟ କରିବି ପ୍ରଥମେ ପାଇବା ପାଇଁ। ଆସନ୍ତୁ ଦେଖିବା ଆଜିକାର ଭିଡ଼ିଓ। ପ୍ରଥମେ ତ ପନିପରିବା କାଟିବାକୁ ପଡ଼ିବ। ଆଜି ଟିକେ ନିରାମିଷ ଖାଇବା। ଆଜି ଟିକେ ମନେ ହେଲା ଘର ଆଳୁର ତରକାରୀ ବନେଇବା ପାଇଁ, ସେଥିପାଇଁ ଘର ଆଳୁ ଖଣ୍ଡେ ଥିଲା। ମୁଁ ନେଇ ଆସିଛି ଅଦା, ରସୁଣ, ଜିରା। ଲଙ୍କା ଆଣି ନାହିଁ, ଲଙ୍କା ଗୁଣ୍ଡ ଅଛି। ଏବେ ନେଇଯିବା। ତେଲ ଗରମ ହେଇଯାଇଛି ନା? ଗରମ ହେଇଯାଇଛି, ପିଆଜ ପକାଇଦେବା। ତ ହେଇଗଲାଣି, ଏବେ ମସଲା ପକାଇଦେବା। ବାଟିକି ନେଇ ଆସିଥିଲି ଟମାଟୋ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ପକାଇଦେବା, ଖଡ଼ଗପୁର ମସଲା, ଅଳ୍ପ କିଛି ପାଣି ଦେବା ମସଲା ସିଝିବା ପାଇଁ। ମସଲା ତ ସିଝି ଆସିଲାଣି, ତାର ପାଣି ଟିକେ ଏଠି ମରି ଆସିଲାଣି। ଏବେ ଟିକେ କରି ପାଉଡ଼ର ପକାଇବା ଆଉ ଟିକେ ରୁଚି ନିରାମିଷ ଟିକେ ଭଲ ରହୁଛି ମସଲା। ଏବେ ପକାଇଦେବା ବାଇଗଣ, ଆଳୁ, ଖୁମା ଆଳୁ ଦେବା। ପାଣି ତ ସବୁ ମରି ଆସିଲାଣି। ତରକାରୀ ତ ଭଲ ଭାବରେ ଫୁଟି ହେଇଗଲାଣି। ଏବେ ଓହ୍ଲେଇ ଦେବା, ଓହ୍ଲେଇ ଦେବା। ଧନା ଖାଇବ ତରକାରୀ। ଧନା ଏଇଖିଣି ଉଠିଲା, ଶୋଇଥିଲା, ସେଇଥିପାଇଁ ତାକୁ ଟିକେ ଭଲ ଲାଗୁନି।